କଣ ଆପଣ ବି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି କି? ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ହେଲେ ଦ୍ୱିତୀୟ କିସ୍ତି କାହିଁକି ଆକାଉଣ୍ଟକୁ ଆସିଲାନି? ତେବେ ଚିନ୍ତା ନକରି ଶୁଣି ନିଅନ୍ତୁ ଏହି ଜରୁରୀ ସୂଚନା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଆଉ ମାତ୍ର ୬ ଦିନ ପରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ଏହି ବାଦ୍ ପଡ଼ିଥିବା ମହିଳା। ସିଧାସଳଖ ଆକାଉଣ୍ଟକୁ ଆସିବ 5000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଏବେ ଅନେକ ମହିଳା ଖୁସି ହେଉଥିବା ବେଳେ ଅନେକ ମହିଳା ଏବେ ବି ନିରାଶ ରହିଛନ୍ତି। କାରଣ ତାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିଥିବା ବେଳେ ଦ୍ୱିତୀୟ କିସ୍ତିର 5000 ଟଙ୍କା ଆକାଉଣ୍ଟକୁ ଆସିନାହିଁ। ସବୁକିଛି ଠିକ୍ ରହିଥିବା ବେଳେ କାହିଁକି ଆକାଉଣ୍ଟକୁ ଆସିଲା ନାହିଁ ଟଙ୍କା, ଏସବୁକୁ ନେଇ ଚିନ୍ତାରେ ରହିଛନ୍ତି ଏବେ ଅନେକ ମହିଳା। ତେବେ ସେହି ବାଦ୍ ପଡ଼ିଥିବା ମହିଳାମାନଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ଆଉ ମାତ୍ର ୬ ଦିନ ପରେ ଆକାଉଣ୍ଟକୁ ଆସିଯିବ ଖଟଖଟ ହୋଇ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପୁଜିଥିବା ସବୁ ଦ୍ୱନ୍ଦ୍ୱକୁ ଏବେ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଏଭଳି ଘୋଷଣା କରିଛନ୍ତି। ପ୍ରଭାତୀଙ୍କ କହିବା ଅନୁଯାୟୀ, ସୁଭଦ୍ରାକୁ ସହଜ ଉପଲବ୍ଧ କରିବା ପାଇଁ ଏବେ ଘର ଘର ବୁଲି ସର୍ଭେ କରାଯାଉଛି। କେଉଁମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିନାହିଁ, ସେ ସବୁକୁ ନେଇ କରାଯାଉଛି ପର୍ଯ୍ୟାଲୋଚନା। ତେବେ ଦ୍ୱିତୀୟ କିସ୍ତିରେ 1 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତେବେ ସେହି ବାଦ୍ ପଡ଼ିଥିବା ମହିଳାମାନଙ୍କୁ କେବେ ମିଳିବ ଟଙ୍କା, ଏବେ ତାକୁ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଦ୍ୱିତୀୟ କିସ୍ତିରୁ କାହିଁକି ମହିଳାମାନେ ବାଦ୍ ପଡ଼ିଲେ, ତାକୁ ନେଇ ଚାଲିଛି ଏବେ ଗାଁ ଗାଁରେ ସର୍ଭେ। ତେବେ ଜିଲ୍ଲାରୁ ରିପୋର୍ଟ ଦେବେ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସଠିକ୍ ହିତାଧିକାରୀ କି ନାହିଁ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 22 ଏବଂ 23 ତାରିଖରେ ଏହି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଘର ଘର ଯାଇ ଏବେ ସର୍ଭେ ହେଉଛି, କେଉଁ କାଟାଗୋରୀରେ କିଭଳି ଅଯୋଗ୍ୟ ହୋଇଛନ୍ତି ଏହି ମହିଳାମାନେ, ସେ ନେଇ ତର୍ଜମା ମଧ୍ୟ କରାଯିବ। ଯେଉଁମାନେ ଧନୀ ବର୍ଗର ଅଛନ୍ତି ସେମାନେ ବାଦ୍ ପଡ଼ି ଯାଆନ୍ତୁ ପଛେ, ଯିଏ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ନିଶ୍ଚିନ୍ତ ମିଳିବ ସୁଭଦ୍ରାର ଟଙ୍କା। 1 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି। ଏବେ ସେହି ମହିଳାମାନଙ୍କୁ ବ୍ୟକ୍ତିଗତ ଭାବରେ ଘର ଘର ବୁଲି ଏବେ ସର୍ଭେ କରାଯିବ, କାହିଁକି ସେମାନେ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି। ତାପରେ ସାମୂହିକ କାର୍ଯ୍ୟକ୍ରମ ହେବ ଆଉ ଏପ୍ରିଲ 22 ଏବଂ 23 ତାରିଖରେ ସେମାନଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ଏହା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଛନ୍ତି ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିରେ ଟଙ୍କା ମିଳିବ, ଅର୍ଥାତ୍ ଆକାଉଣ୍ଟକୁ ଆସିବ 15,000 ଟଙ୍କା।